Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଜୀବବିଜ୍ଞାନ, ଯେଉଁଟା ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ, ତାର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ବା ତାର କିଛି MCQ ଯେଉଁଟା କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ରହିଲା, ଯେଉଁଟା 50 ମାର୍କ ତୁମର ଦୁଇଟା ଭୌତିକ ବିଜ୍ଞାନ ଜୀବବିଜ୍ଞାନ ମିଶି ପଡ଼ିବ, ତାର ଭିତରୁ କିଛି କୋଶ୍ଚିନ୍ ନେଇ ଆସିଛି, 50ଟି କୋଶ୍ଚିନ୍ ଏ ବିଷୟର। ସବୁବେଳେ ପଢ଼ିକି ଯାଅ, ସବୁ ଜିନିଷ ଦେଖିବ, ନିଶ୍ଚିତ ଭାବରେ ଭଲ ମାର୍କ ରହିବ। ଓକେ, ତା ପୂର୍ବରୁ କହିବାକୁ ଚାହୁଁଛି କି ଚ୍ୟାନେଲ୍ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତେ ତ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କେହି କରୁନା। ସବସ୍କ୍ରାଇବ୍ କର, ତାଦ୍ୱାରା କି ତୁମେ ଆଗକୁ ଆଗକୁ ଭଲ ନୋଟିଫିକେସନ୍ ପାଇପାରିବ। ବୁଝିପାରୁଛ ନା ବୁଝିପାରୁନା? ନହେଲେ ତୁମେ ସବୁ ଭିଡ଼ିଓ ମିସ୍ କରିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି କ'ଣ ନା କୈଶିକ ଆକର୍ଷଣ ଜନିତ ଚାପ। ବୁଝାଉଛି କ'ଣ କହୁଛି ନା କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳର ପରିମାଣ, କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? କେଉଁଟି ନା ଉତ୍ସେଚନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା ଉଦ୍ଭିଦର କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷାକର ସ୍ଥାନାନ୍ତରଣ ହୋଇଥାଏ? ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ଫ୍ଲୋଏମ୍। ନେକ୍ସଟ କ୍ୱେଶ୍ଚିନ୍, ମାନୋମିଟରର କେଉଁଠି ମପାଯାଇପାରିବ? ମାନୋମିଟରରେ ମୂଳ ଚାପ ମପାଯାଇପାରିବ। 4 ନମ୍ବର କ୍ୱେଶ୍ଚିନ୍, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ନା ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ବିସରଣ ଚାପ କମିଯାଇଥାଏ। ରାଇଟ୍ ଆନ୍ସର କ'ଣ ହେଇଯିବ? ବିସରଣ ଚାପ କମିଯାଇଥାଏ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହୁଛି କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଆନ୍ସର କ'ଣ ହେଇଯିବ? ଜାଇଲେମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ ଅଟେ? ପ୍ରୋଟିନ୍। ରାଇଟ୍ ଆନ୍ସର କ'ଣ ହେଇଯିବ? ପ୍ରୋଟିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେପାରିନ୍। ରାଇଟ୍ ଆନ୍ସର କ'ଣ ହେଇଯିବ? ହେପାରିନ୍। ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? କେତୋଟି ରକ୍ତବର୍ଗ? ଚାରୋଟି। ନେକ୍ସଟ କ୍ୱେଶ୍ଚିନ୍, ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନଦାତା? ସବୁଆଡ଼େ ସମସ୍ତଙ୍କୁ ଦେଇପାରିବ, ସର୍ବଜନ ଦାତା ତାକୁ କହନ୍ତି। କେଉଁ ରକ୍ତ ନା ଓ। ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିରୁଡିନ୍। ଏହାର ରାଇଟ୍ ଆନ୍ସର କ'ଣ ଯିବ? ହିରୁଡିନ୍। ନେକ୍ସଟ କ୍ୱେଶ୍ଚିନ୍, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା, ମାନେ ସମସ୍ତଙ୍କଠୁ ଖାଲି ଗ୍ରହଣ କରିବ କିଏ? AB। Next question ଯିବା, କ'ଣ କହୁଛି ନା ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପା ହୁଏ? ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ନା ରକ୍ତଚାପ ସ୍ଫିଗ୍ମୋମାନୋମିଟରରେ ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି 13 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ନା କାର୍ଲ ଲ୍ୟାଣ୍ଡଷ୍ଟାଇନର। ଓକେ, 15 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ବେଙ୍ଗର। ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ କରିଥାଏ? ମଣିଷ ଶରୀରର କୌଣସି ଅଙ୍ଗକୁ ଯଦି ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇଥାଏ? ନା ଦୁଇଥର ପ୍ରବାହିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 16 ନମ୍ବର କ୍ୱେଶ୍ଚିନ୍, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ନା ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନର ବୃଦ୍ଧି ପାଇଥାଏ। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଫୁଲ ନା ମୂଳ? ମୂଳଟା ହେଉଛି କ'ଣ? ବାୟବୀୟ ଅଂଶ, ଯେଉଁଟା ବାହାର ପଟକୁ ଥିବ। ମୂଳ ତ ଚେର ଭିତରେ, ମାଟି ଭିତରେ ଅଛି, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? କେଉଁ କପାଟିକା ଥାଏ? ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ? ନା କାର୍ଲ ଲ୍ୟାଣ୍ଡଷ୍ଟାଇନର, ଜଷ୍ଟ ଏବେ କହିଥିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି? ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? ଲୋହିତ ରକ୍ତ କଣିକାରେ ଥିବା ଆବରଣର ପ୍ରୋଟିନ୍ର ନାମ କ'ଣ? ଏଣ୍ଟିଜେନ୍। ନେକ୍ସଟ କ୍ୱେଶ୍ଚିନ୍, କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? କୈଶିକ ଆକର୍ଷଣ ଚାପ ନା ଜଳର ଉଚ୍ଚ ପୃଷ୍ଠଟାନ ନା ବାୟୁର ଚାପ ନା ଉଭୟ ଏ ଆଣ୍ଡ ବି? କ'ଣ ହେଇଯିବ? ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଆଉ ଅଧିକ ଦକ୍ଷ? ହୃତ୍ପିଣ୍ଡ ଯେଉଁ ଚାରିଟା ପ୍ରକୋଷ୍ଠ ଅଛି, କାହାର ପ୍ରାଚୀର ମୋଟା ଆଉ ଅଧିକ ଦକ୍ଷ? କାହାର ନା ବାମ ନିଳୟର ପ୍ରକୋଷ୍ଠ ଅଧିକ ମୋଟା ଆଉ ଦକ୍ଷ, ବାମ ନିଳୟର। ଓକେ, 23 ନମ୍ବର ଯିବା, ନିଳୟ ଓ ରକ୍ତବାହିନୀ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କେଉଁ ଧରଣର କପାଟିକା ଅଟେ? ନା ଅର୍ଦ୍ଧଚନ୍ଦ୍ରାକୃତି ପାଖୁଡ଼ା। ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଦୁଇଟି। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନର ହାର କେତେ? ଗୋଟେ ସୁସ୍ଥ ମଣିଷ, ତା ହୃତ୍ପିଣ୍ଡର ସ୍ପନ୍ଦନର ହାର କେତେ ଅଟେ? 72। ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ନା ମଣିଷ ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। 27 ନମ୍ବର, କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୋଇଥାଏ? କାହାର? ରାଇଟ୍ ଆନ୍ସର କ'ଣ ହେଇଯିବ? ବେଙ୍ଗର। ଏ ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଏ ରକ୍ତବର୍ଗ କେଉଁ କି? ଏ ଏବଂ ଏବିକୁ। 29 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛନ୍ତି ନା ଦେଖ, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ? ରକ୍ତରେ କ'ଣ ଅଛି ନା କ୍ୟାଲସିୟମ୍ ସିଏ, କ୍ୟାଲସିୟମ୍ ତାର ସଂକେତ ହେଉଛି ସିଏ। ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଓ ବର୍ଗର ବ୍ୟକ୍ତି ଓ ଠାରୁ ହିଁ ଗ୍ରହଣ କରିପାରିବେ। ଆର୍ ଏଚ୍ ଆଣ୍ଟିଜେନ୍ କେଉଁ ପ୍ରାଣୀର ଅନ୍ୟ ନାମ ଅନୁସାରେ ନାମିତ ହୋଇଛି? ଆର୍ ଏଚ୍ ଆଣ୍ଟିଜେନ୍ କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ନା ପାତିମାଙ୍କଡ଼। ରକ୍ତଚାପ କ'ଣ ଅଟେ? ରକ୍ତଚାପ କ'ଣ ନା ଧମନୀ କାନ୍ଥରେ ସ୍ପଷ୍ଟ ରକ୍ତ ପ୍ରବାହ ବେଳର ଚାପ। ଧମନୀ କାନ୍ଥରେ ସ୍ପଷ୍ଟ ରକ୍ତ ପ୍ରବାହ ବେଳର ଚାପ, ଯେଉଁଟାକି option number B right answer ଆର। 23 ନମ୍ବର, କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ବେଙ୍ଗ, ସ୍ତନ୍ୟପାୟୀ, ବିହଙ୍ଗ ପକ୍ଷୀ ନା ଉଭୟ ବି ଆଣ୍ଡ ସି? ଉଭୟ B and C, option number D. ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେହି ସଞ୍ଚାଳନକୁ ଆମେ କେଉଁ ସଞ୍ଚାଳନ ବୋଲି ଆମେ କହିଥାଉ? କେଉଁ ସଞ୍ଚାଳନ ବୋଲି କହିଥାଉ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ବି, ଆବଦ୍ଧ ସଞ୍ଚାଳନ ବୋଲି କହିଥାଉ। କ୍ଲୋଜ୍ ସର୍କୁଲେସନ୍ ଯାହାକୁ କୁହନ୍ତି, ଆବଦ୍ଧ ସଞ୍ଚାଳନ। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେସ୍ ଭିତ୍ତି ସହ ଲାଗି ରୁହେ? କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେସ୍ ଭିତ୍ତି ସହ ଲାଗି ରୁହେ? ସଂଲଗ୍ନ ବଳ। ରାଇଟ୍ ଆନ୍ସର କ'ଣ ହେଇଯିବ? ସଂଲଗ୍ନ ବଳ। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟାରେ ପାଇଥାନ୍ତି ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିଥାଏ? ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଆଉ ତ୍ରୁଟି ରହିଥାଏ? ଏହାର ରାଇଟ୍ ଆନ୍ସର କ'ଣ? କୌଣସି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ନୁହେଁ। କ'ଣ ହେଇଯିବ? କୌଣସିଟି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? କେଉଁ ପ୍ରକ୍ରିୟାରେ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ବିସରଣ ପ୍ରକ୍ରିୟାରେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ମଣିଷର ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ବାମପଟ ନିଳୟ। ଓକେ, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ? ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିଭଳି ଭାବରେ ସଞ୍ଚାଳିତ ହୋଇଥାଏ ନା ହୃଦଧମନୀ ଓ ଶିରା, ହୃଦଧମନୀ ଓ ଶିରା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଖାଇବା ଲୁଣ ନା ସୋଡ଼ିୟମ୍ ଅକ୍ଜାଲେଟ୍ ନା ପୋଟାସିୟମ୍ ଅକ୍ଜାଲେଟ୍ ନା ଉଭୟ ବି ଆଣ୍ଡ ସି? ଉଭୟ ବି ଆଣ୍ଡ ସି, ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ? ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ ପ୍ରକ୍ରିୟା ହୁଏ? ସ୍ତୋମ, ତ୍ୱଚାବରଣ ଓ ବାତାରନ୍ଧ୍ର ମଧ୍ୟ ଦେଇ। କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ ଅଟେ? କେଉଁଟା ମୁଖ୍ୟ ଉତ୍ସେଚନ ଅଙ୍ଗ ଅଟେ ନା ସ୍ତୋମଟା। 44 ନମ୍ବର ଯିବା, କ'ଣ କହୁଛି ନା ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ଦେଖାଯାଏ? ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ଦେଖାଯାଏ? କେତେ ପ୍ରକାରର? ତିନି ପ୍ରକାରର ତିନି ପ୍ରକାର। Okay, option number C. 45 number, ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗର ରକ୍ତ ନେଇପାରିବେ ଓ କେଉଁ ବର୍ଗ ରକ୍ତ ଦେଇପାରିବେ? ରାଇଟ୍ ଆନ୍ସର୍ ହେଇଯିବ ବି ରକ୍ତ ବର୍ଗର ବ୍ୟକ୍ତି ବି ରକ୍ତରୁ ନେଇପାରିବେ ଆଉ ଏ ବି କି ଦେଇପାରିବେ। ଅପସନ୍ ନମ୍ବର ବିଟା ଯେଉଁଟାକି ରାଇଟ୍ ଆନ୍ସର୍ ଏହାର। ବୁଝି ହେଉଛି? 46 ନମ୍ବର, ରକ୍ତବାହିନୀ କେତେ ପ୍ରକାର? ରକ୍ତବାହିନୀ ଦୁଇ ପ୍ରକାରର ଅଟେ। ହେଲା, ଅପସନ୍ ନମ୍ବର ସି। ଯେମିତି ଜଳ ପରିବହନ ଜାଇଲେମ୍, ଠିକ୍ ସେଇଭଳି ଭାବରେ ପୋଷକ ପରିବହନଟା କ'ଣ? ଫ୍ଲୋଏମ୍। ସୋ ଯିବା ତାହେଲେ, 48 ନମ୍ବର ଗଲା, 47 ନମ୍ବର ଗଲା, 48 ନମ୍ବର ଯିବା। ନେକ୍ସଟ କ୍ୱେଶ୍ଚିନ୍, ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମହାଧମନୀ ମଧ୍ୟ ଦେଇ। ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ନା ଜାଇଲେମ୍ ଟିସ୍ୟୁରେ ଉତ୍ସେଚନ ପରିବହନ ତତ୍ତ୍ୱ ଯୋଗୁଁ। ଶିରା ଓ ଧମନୀରେ କେଉଁଠିରେ ଉପସ୍ଥିତ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଶିରା ଓ ଧମନୀରେ କେଉଁଟିର ଉପସ୍ଥିତ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେପାରିନ୍। ଓକେ, ତ ବିଷୟଟି ଭଲ ଲାଗିଲା ନା ନାହିଁ? ଯଦି ବିଷୟଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।